ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। ତେବେ ଆଜି ପୁଣି ଶସ୍ତା ହେଲା ସୁନା ରୂପା, ହ୍ରାସ ପାଇଲା ଉଭୟ ସୁନା ଓ ରୂପା ଦର। ଜାଣନ୍ତୁ ଆଜି ବଜାରରେ ସୁନା କେତେ ଶସ୍ତା ହୋଇଛି, ଜାଣନ୍ତୁ ନୂଆ ଦର। ତେବେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସର୍ଫା ବଜାରରେ ଆଜି ମଧ୍ୟ ଦର ହ୍ରାସ ପାଇବାର ଦେଖିବାକୁ ମିଳୁଛି। ଯଦି ଆପଣ ଆଜି ସୁନା କିମ୍ବା ରୂପା ଗହଣା କିଣିବାକୁ ଯାଉଛନ୍ତି ବା ଯୋଜନା କରିଛନ୍ତି, ତେବେ ଆପଣଙ୍କୁ ଜଣାଇ ଦେଉଛି ଯେ ଉଭୟ ମୂଲ୍ୟବାନ ଧାତୁ ଶସ୍ତା ହୋଇଯାଇଛି। କିଣିବା କିମ୍ବା ଗହଣା ତିଆରି କରିବା ପୂର୍ବରୁ ଆଜିର ସର୍ବଶେଷ ଦର ଶୀଘ୍ର ଯାଞ୍ଚ କରିନିଅନ୍ତୁ। ତେବେ ସୁନା ଦରରେ ହ୍ରାସ, ଯଦି ଆପଣ ସୁନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆଜି ବଜାରରେ କିଛିଟା ଆଶ୍ୱସ୍ତି ମିଳିଛି। 5 ଅଗଷ୍ଟ 2026 ଏକ୍ସପାୟରି ରହିଥିବା ସୁନା ଆଜି 610 ଟଙ୍କା ହ୍ରାସ ପାଇ କାରବାର କରୁଛି। ଜାଣନ୍ତୁ ଆଜି ସୁନାର ଦର କେତେ। ଏହି ସାମାନ୍ୟ ହ୍ରାସ ପରେ ସର୍ଫା ବଜାରରେ ଆଜି ସୁନାର ଦର 1,42,240 ଟଙ୍କା ସ୍ତରକୁ ଆସିଯାଇଛି। ଯଦି ପ୍ରତିଶତ ହିସାବରେ ଦେଖିବା, ତେବେ ଆଜି ଏଥିରେ 0.43% ହ୍ରାସ ରେକର୍ଡ କରାଯାଇଛି। ରୂପା ମଧ୍ୟ ଶସ୍ତା ହୋଇଛି। ସୁନାର ପଥ ଅନୁସରଣ କରି ଆଜି ରୂପାର ଦର ମଧ୍ୟ ହ୍ରାସ ପାଇଛି। ଆଜି ରୂପାର ଦରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳୁଛି, ଯାହାଦ୍ୱାରା କ୍ରେତାମାନେ ଖୁସି ହୋଇଛନ୍ତି। ତେବେ ରୂପା ଦରରେ ମଧ୍ୟ ବଡ଼ ହ୍ରାସ। 4 ସେପ୍ଟେମ୍ବର 2026 ଏକ୍ସପାୟରି ରହିଥିବା ରୂପା ଆଜି 1415 ଟଙ୍କାର ବଡ଼ ହ୍ରାସ ସହିତ 2,19,205 ଟଙ୍କା ସ୍ତରକୁ ଆସିଯାଇଛି। ଆଜି ରୂପାରେ 0.64% ମାନ୍ଦାବସ୍ଥା ଦେଖିବାକୁ ମିଳୁଛି। କିଣିବାର ସଠିକ୍ ସମୟ କି? ତେବେ ବିଶେଷଜ୍ଞଙ୍କ ମତରେ ବିବାହ ଋତୁ ପୂର୍ବରୁ ସୁନା ଓ ରୂପାର ଦରରେ ଆସିଥିବା ଏହି ହ୍ରାସ ସେହି ବ୍ୟକ୍ତିଙ୍କ ପାଇଁ ଏକ ଭଲ ସୁଯୋଗ ହୋଇପାରେ, ଯେଉଁମାନେ ଦୀର୍ଘ ଦିନ ଧରି ନିବେଶ କରିବା କିମ୍ବା ଗହଣା କିଣିବାକୁ ଯୋଜନା କରୁଛନ୍ତି। ତେବେ ଆପଣମାନେ ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାକି ସୁନା ରୂପା ଦର କେତେ ରହିଲେ ଭଲ ହେବ ଆଉ ସାଧାରଣ ଲୋକଟିଏ କିଣିପାରିବ। ସେ ପର୍ଯ୍ୟନ୍ତ ମୁଁ ରହିଲି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।